ପୁରୀକୁ ଦୁଇଦିନିଆ ଗସ୍ତରେ ଆସି ଗତକାଲି ବିଳମ୍ବିତ ରାତିରେ ମେଫେୟାର ହୋଟେଲରେ ପହଞ୍ଚିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଠାରେ ଦଳ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଏବଂ ପୁଷ୍ପଗଛ ସହ ସ୍ୱାଗତ କରାଯାଇଥିଲା। ତେବେ ଆଜି ସକାଳ 7ଟା 24 ମିନିଟ୍ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଅରୁଣ ସ୍ତମ୍ଭରେ ମଥା ଲଗାଇ ପ୍ରଣାମ କରିଥିଲେ। ତାପରେ ସିଂହଦ୍ୱାର ଗୁମୁଟକୁ ପ୍ରବେଶ ପୂର୍ବରୁ ଆଣ୍ଠୁମାଡ଼ି ପ୍ରଣାମ କରିଥିଲେ ଅର୍ଥମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 38 ମିନିଟ୍ରେ ଦର୍ଶନ ସମୟରେ କେନ୍ଦ୍ରମନ୍ତ୍ରୀ ଭିତର କାଠ ନିକଟରୁ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିଥିଲେ। ତାପରେ ଦେବୀ ବିମଳାଙ୍କ ମନ୍ଦିର ଏବଂ ପରେ ମହାଲକ୍ଷ୍ମୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ଏହାପରେ ନିଜ ନାମରେ ବାନା ଚଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଶ୍ରୀମନ୍ଦିର ଦର୍ଶନ ସାରି ବ୍ଲୁ ଫ୍ଲାଗ ବିଚ୍ରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକାକଳା ସ୍କୁଲ ପକ୍ଷରୁ ମୋ ମାଟି ମୋ ଦେଶ ବିଷୟବସ୍ତୁ ଉପରେ ପ୍ରସ୍ତୁତ ହୋଇଥିବା ଏକ ଆକର୍ଷଣୀୟ ବାଲୁକାକୃତି ପରିଦର୍ଶନ କରିଥିଲେ। ସେପଟେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପେଣ୍ଠକଟାରେ ଆୟୋଜିତ ମେରି ମାଟି ମେରା ଦେଶ ଅନ୍ତର୍ଗତ ଏକ ବିଶାଳ ବୃକ୍ଷରୋପଣ ମେଗା ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସୀତାରମଣ ପୁରୀର 10 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
पंच प्रण प्लेज।
पंच प्रण प्लेज।
ये पंच प्रण पिछले स्वतंत्रता दिवस के दिन माननीय प्रधानमंत्री जी ने लाल किले के परिसर से पूरे विदेशियों का राज्य के समय जो गुलामी के मानसिकता हमके अंदर, हमारे अंदर डाला गया है।
ଦେଶ ଆୟୋଜନ କରାଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଇଏ ଭବ୍ୟ କାର୍ଯ୍ୟକ୍ରମରେ ମାନନୀୟ ନିର୍ମଳା ସୀତାରମଣଙ୍କ ଗରିମାମୟ ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଲା। ମୁଁ ଏ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ସେପଟେ କେନ୍ଦ୍ରମନ୍ତ୍ରୀ ବୀର ହରେକୃଷ୍ଣ ଗସ୍ତ କରି ଦେଶର ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମୀ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଛନ୍ତି। ଅନ୍ୟପକ୍ଷରେ ଜୟୀରାଜଗୁରୁଙ୍କ ଗାଁରୁ ମାଟି ନେଇ ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।